ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value unit 2ର long question ସମ୍ବନ୍ଧରେ। ତ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ଅଟେ 5 ମାର୍କ ବିଶିଷ୍ଟ। ତ ଏହା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଅଟେ ଦେଖିବା। Mention about pre natal sex. ତ mention about pre natal sex selection, ଲିଙ୍ଗ ନିରୂପଣ ସମ୍ବନ୍ଧରେ ଆଲୋଚନା କର। ଜଣେ ମହିଳାଙ୍କ ଗର୍ଭଧାରଣ ସମୟରେ ଗର୍ଭରେ ରହିଥିବା ଭ୍ରୂଣକୁ ଚିହ୍ନଟ କରିବା ପ୍ରକ୍ରିୟାକୁ ଲିଙ୍ଗ ନିରୂପଣ କୁହାଯାଏ। ତ ଲିଙ୍ଗ ନିରୂପଣ କାହାକୁ କୁହାଯାଏ ନା, ଜଣେ ମହିଳାଙ୍କ ଗର୍ଭଧାରଣ ସମୟରେ ଗର୍ଭରେ ରହିଥିବା ଭ୍ରୂଣକୁ ଚିହ୍ନଟ କରିବାକୁ ପ୍ରକ୍ରିୟାକୁ କ'ଣ କୁହାଯାଏ ନା, ଲିଙ୍ଗ ନିରୂପଣ କୁହାଯାଏ। ସାଧାରଣତଃ କନ୍ୟା ସନ୍ତାନକୁ କେତେକ ବ୍ୟକ୍ତି ବିଶେଷ ବୋଝ ପରି ମନେ କରନ୍ତି ଏବଂ ପର ସମ୍ପତ୍ତି ଆଦି ଭାବେ ଚିତ୍ରଣ ପରି ଜନ୍ମ ହେବା ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ଅନ୍ୟାନ୍ୟ ପରୀକ୍ଷା ଦ୍ୱାରା ଲିଙ୍ଗ ନିରୂପଣ କରାଯାଇ ଭ୍ରୂଣ ହତ୍ୟା କରିଥାନ୍ତି। ତ ଭ୍ରୂଣ ହତ୍ୟା କିଭଳି ଭାବରେ କରିଥାନ୍ତି ନା, ସାଧାରଣତଃ କନ୍ୟା ସନ୍ତାନକୁ କେତେକ ବ୍ୟକ୍ତି ବିଶେଷ ବୋଝ ଭାବି ପର ସମ୍ପତ୍ତି ଆଦି ଭାବେ ଚିତ୍ରଣ କରି ଜନ୍ମ ହେବା ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ଅନ୍ୟାନ୍ୟ ପରୀକ୍ଷା ଦ୍ୱାରା ଲିଙ୍ଗ ନିରୂପଣ କରାଯାଇ ଭ୍ରୂଣ ହତ୍ୟା କରିଥାନ୍ତି। ଲିଙ୍ଗ ନିରୂପଣର କାରଣ ଗୁଡ଼ିକ କ'ଣ କ'ଣ ଅଟେ ନିମ୍ନରେ ଦେଖିବା। ତ ପ୍ରଥମ ରହିଲା ଶିଶୁ କନ୍ୟାକୁ ବୋଝ ସଦୃଶ ମନେ କରିବା। ତ ପ୍ରଥମ ବିଷୟଟି କ'ଣ ଅଟେ ନା, ଶିଶୁ କନ୍ୟାକୁ ବୋଝ ସଦୃଶ ମନେ କରିବା, ଏହା ହେଉଛି ଲିଙ୍ଗ ନିରୂପଣର ପ୍ରଥମ କାରଣ ଅଟେ। ତ ପୁରୁଷ ପ୍ରାଧାନ୍ୟ ସମାଜରେ କେତେକ ପରିବାର ବର୍ଗ ଶିଶୁ କନ୍ୟାର ଲାଳନ ପାଳନ, ଶିକ୍ଷା, ବିବାହ ଆଦି କରାଇ ଅନ୍ୟକୁ ହାତରେ ଟେକି ଦେଉଥିବା ଯୋଗୁଁ ସେମାନଙ୍କଠାରୁ କିଛି ପାଇବା ଆଶା ନ ରଖି ବୋଝ ଭାବରେ ବିବେଚନା କରିଥାନ୍ତି। ନା ପୁରୁଷ ପ୍ରାଧାନ୍ୟ ସମାଜରେ କେତେକ ପରିବାର ବର୍ଗ କ'ଣ କରିଥାନ୍ତି ନା, ଶିଶୁ କନ୍ୟାର ଲାଳନ ପାଳନ କରି ଶିକ୍ଷା, ବିବାହ ଆଦି କରାଇ ଅନ୍ୟ ହାତରେ ଟେକି ଦେଉଥିବା ଯୋଗୁଁ ସେମାନଙ୍କଠାରୁ କିଛି ପାଇବା ଆଶା ନ ରଖି ବୋଝ ଭାବରେ ସେମାନେ କ'ଣ କରିଥାନ୍ତି ନା, ବିବେଚନା କରିଥାନ୍ତି। ତେଣୁ ଲିଙ୍ଗ ନିରୂପଣ କରି ଭ୍ରୂଣ ହତ୍ୟା କରିବା ନିମନ୍ତେ ପଛାଇ ନଥାନ୍ତି। ତ ଏହି ସମସ୍ତ କାରଣକୁ ଦୃଷ୍ଟିରେ ରଖି କ'ଣ କରିଥାନ୍ତି ନା, ଲିଙ୍ଗ ନିରୂପଣ କରି ଭ୍ରୂଣ ହତ୍ୟା କରିଥାନ୍ତି। ଦ୍ୱିତୀୟ କାରଣଟି କ'ଣ ଅଟେ ନା, ଧାର୍ମିକ ବିଶ୍ୱାସ। କେତେକ ପରିବାରର ସଦସ୍ୟଙ୍କ ମତରେ ବାପା ଓ ମାଆଙ୍କ ମୃତ୍ୟୁ ପରେ କେବଳ ପୁତ୍ର ସନ୍ତାନ ହିଁ ମୁଖାଗ୍ନି ଦେବା ସହ ଶ୍ରାଦ୍ଧ ଉତ୍ସବମାନ ପାରିବାରିକ ଶ୍ରାଦ୍ଧ ଉତ୍ସବମାନ କରିପାରିବା ନିୟମ ରହିଥିବା ଯୋଗୁଁ ଲିଙ୍ଗ ନିରୂପଣ କରାଯାଇ ଶିଶୁ କନ୍ୟା ଗର୍ଭରେ ଥିଲେ ତାହାକୁ ଜନ୍ମ ହେବାକୁ ସୁଯୋଗ ଦିଆଯାଇନଥାଏ। ତ ଧାର୍ମିକ ବିଶ୍ୱାସ ଅନୁସାରେ ଏଠାରେ କ'ଣ କରାଯାଇଛି ନା, କେତେକ ପରିବାରର ସଦସ୍ୟଙ୍କ ମତରେ ବାପା ଓ ମାଆଙ୍କ ମୃତ୍ୟୁ ପରେ କେବଳ ପୁତ୍ର ସନ୍ତାନ ହିଁ କ'ଣ କରିପାରିବ ନା, ମୁଖାଗ୍ନି ଦେଇପାରିବ। ତ ଶ୍ରାଦ୍ଧ ଉତ୍ସବ ମାନ କରିପାରିବା ନିୟମ ରହିଥିବା ଯୋଗୁଁ ତ ଶ୍ରାଦ୍ଧ ଉତ୍ସବ କେବଳ ପୁତ୍ର ସନ୍ତାନ ହିଁ କରିପାରିବ। ତ ଏହି ନିୟମଟି ଅଛି। ତ ଏହି ନିୟମ ରହିଥିବା ଯୋଗୁଁ ଲିଙ୍ଗ ନିରୂପଣ କରାଯାଇ ଶିଶୁ କନ୍ୟା ଗର୍ଭରେ ଥିଲେ ତାହାକୁ କ'ଣ କରାଯାଏ ନା, ଜନ୍ମ ହେବାକୁ ସୁଯୋଗ ଦିଆଯାଇନଥାଏ। ତ ଏହାକୁ ଭ୍ରୂଣ ହତ୍ୟା କରିଦିଆଯାଇଥାଏ। ତୃତୀୟ କାରଣଟି ହେଲା ଯୌତୁକ ପ୍ରଭାବ। ତ ଯୌତୁକ ପ୍ରଭାବ କ'ଣ ଅଟେ? ଆମ ସମାଜରେ ଯୌତୁକ ରାକ୍ଷସ କବଳରୁ ଗରିବ ପିତାମାତା ରକ୍ଷା ପାଇବା ନିମନ୍ତେ ଲିଙ୍ଗ ନିରୂପଣ କରାଇଥାନ୍ତି। ତ ଗରିବ ପିତାମାତା ଯୌତୁକ କବଳରୁ ରକ୍ଷା କରିବା ନିମନ୍ତେ ସେମାନେ କ'ଣ କରିଥାନ୍ତି ନା, ଲିଙ୍ଗ ନିରୂପଣ କରାଇଥାନ୍ତି। ଆମ ସମାଜରେ ଯୌତୁକ ରାକ୍ଷସ କବଳରୁ ଗରିବ ପିତାମାତା ରକ୍ଷା ପାଇବା ନିମନ୍ତେ ଲିଙ୍ଗ କ'ଣ କରାଯାଇଥାଏ ନା, ନିରୂପଣ କରାଯାଇଥାଏ। ତ ଚତୁର୍ଥ କାରଣଟି କ'ଣ ଅଟେ ନା, ଗର୍ଭବତୀ ମହିଳାଙ୍କ ଜୀବନ ପ୍ରତି ବିପଦ ଥିଲେ। ଯଦି ଗର୍ଭଧାରଣ କରୁଥିବା ମହିଳା ଜୀବନ ପ୍ରତି ଗର୍ଭ ରହିବା ଯୋଗୁଁ ତାଙ୍କ ଶରୀର ପ୍ରତି ବିପଦ ରହିଥାଏ ବୋଲି ଡାକ୍ତର ମନେ କରନ୍ତି, ତାହା ହେଲେ ମଧ୍ୟ ଲିଙ୍ଗ ନିରୂପଣ କରାଯାଇ ଗର୍ଭପାତ କରାଯାଇଥାଏ।
ତ ଗର୍ଭବତୀ ମହିଳାମାନଙ୍କ ଜୀବନ ପ୍ରତି ବିପଦ ରହିଥିଲେ କ'ଣ କରାଯାଏ ନା, ଯଦି ଗର୍ଭଧାରଣ କରୁଥିବା ମହିଳାଙ୍କ ଜୀବନ ପ୍ରତି ଗର୍ଭ ରହିବା ଯୋଗୁଁ ତାଙ୍କ ଶରୀର ପ୍ରତି ବିପଦ ରହିଥାଏ ବୋଲି ଡକ୍ଟର ମନେ କରନ୍ତି, ତାହେଲେ କ'ଣ କରାଯାଏ ନା ଲିଙ୍ଗ ନିରୂପଣ କରାଯାଇ ଗର୍ଭପାତ କରାଯାଇଥାଏ। ପଞ୍ଚମ କାରଣଟି ହେଉଛି ଜନ୍ମ ହେବାକୁ ଥିବା ଶିଶୁର ଅସ୍ୱାଭାବିକ ଅବସ୍ଥା। ତ ଯଦି ଡାକ୍ତର ମତ ଅନୁସାରେ ଗର୍ଭସ୍ଥ ଶିଶୁଟି ଅସ୍ୱାଭାବିକ ଅବସ୍ଥାରେ ଗର୍ଭ ମଧ୍ୟରେ ରହିଛି, ତାହାକି ଉଭୟ ମା ଓ ଶିଶୁଙ୍କ ପାଇଁ ବିପଦ ସୃଷ୍ଟି କରିପାରେ, ସେହି କ୍ଷେତ୍ରରେ ଲିଙ୍ଗ ନିରୂପଣ କରାଯାଇ ଗର୍ଭପାତ କରାଯାଇପାରେ। ତ ଗର୍ଭପାତର ପଞ୍ଚମ କାରଣଟି କ'ଣ ଅଟେ ନା, ଯଦି ଡାକ୍ତରଙ୍କ ମତ ଅନୁସାରେ ଗର୍ଭସ୍ଥ ଶିଶୁଟି ଅସ୍ୱାଭାବିକ ଅବସ୍ଥାରେ ଗର୍ଭ ମଧ୍ୟରେ ରହିଛି, ଯାହାକି ଉଭୟ ମା ଓ ଶିଶୁଙ୍କ ପାଇଁ ବିପଦ ସୃଷ୍ଟି କରେ, ତ ସେହି କ୍ଷେତ୍ରରେ କ'ଣ କରାଯାଏ ନା ଲିଙ୍ଗ ନିରୂପଣ କରାଯାଇ ଗର୍ଭପାତ କରାଯାଇଥାଏ। ଷଷ୍ଠ କାରଣ କ'ଣ ଅଟେ ଗର୍ଭପାତର? ଗର୍ଭ ନିରୋଧକ ବ୍ୟବହାରର ଅସଫଳତା। ଯଦି କୌଣସି କାରଣରୁ ଜଣେ ମହିଳା ଗର୍ଭ ନିରୋଧକର ବ୍ୟବହାର କରି ମଧ୍ୟ ଗର୍ଭବତୀ ହୋଇଥାନ୍ତି, ସେହି କ୍ଷେତ୍ରରେ ଲିଙ୍ଗ ନିରୂପଣ କରାଯାଇ ଗର୍ଭପାତ କରାଯାଇପାରେ। ତ ଗର୍ଭ ନିରୋଧକ ବ୍ୟବହାରର ଅସଫଳତା କ'ଣ କେଉଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି ନା, ଯଦି କୌଣସି କାରଣରୁ ଜଣେ ମହିଳା ଗର୍ଭ ନିରୋଧକର ବ୍ୟବହାର କରି ମଧ୍ୟ ଗର୍ଭବତୀ ହୋଇଥାନ୍ତି, ସେହି କ୍ଷେତ୍ରରେ ମଧ୍ୟ କ'ଣ କରାଯାଏ ନା ଲିଙ୍ଗ ନିରୂପଣ କରାଯାଇ ଗର୍ଭପାତ କରାଯାଇପାରେ। ତ ଏହି ସମସ୍ତ ବିଷୟ ହେଉଛି ଲିଙ୍ଗ ନିରୂପଣ ସମ୍ବନ୍ଧୀୟ ବିଷୟମାନ।